ଅର୍ଜୁନ, କୁଆଡେ ଯାଉଛ? ଆଜି ପରା ସାବିତ୍ରୀ ବ୍ରତ, ତମ ସ୍ତ୍ରୀ ବ୍ରତ ପାଳୁଛି।
କଣ କହିଲ? ସ୍ତ୍ରୀ ସାବିତ୍ରୀ? ଭାଉଜ, ତମେ ବି ସେସବୁ ତା ପଟକୁ ହେଇଗଲ। ତାକୁ କହିଦବ ମୁଁ ତା ସତ୍ୟବାନ ନୁହେଁ କି ସେ ମୋ ସାବିତ୍ରୀ ନୁହେଁ, ହେଲା?
ଦେଖ ବାବୁ, ତମ ଭିତରେ କଣ ମନ ଫଟାଫଟି ହେଇଛି ସେ କଥା ତମେ ବୁଝିବ। ମତେ କହିଥିଲା କହିଦେବା ପାଇଁ, ମୁଁ କହିଦେଲି। ଏଇ ତ ଠିଆ ହେଇଛନ୍ତି। କିଲୋ, ତୋ ବରକୁ କହୁନୁ। ମତେ ଯାହା କହିଥିଲୁ ମୁଁ କହିଦେଲି। ଆଜି ଯାଇ ତ ପାଟି କରି ଘରଟାକୁ କମ୍ପଉଥିଲୁ, ଏବେ କାହିଁକି ମୁହଁଟାକୁ ହାଣ୍ଡି ଭଳିଆ କରି ଠିଆ ହେଇଛୁ ମ?
ଏଇ ଶୁଣିବ, ତମେ ରହିବନି, ବଡ଼ ଭାଇ ରହୁଛନ୍ତି। ସାବିତ୍ରୀ ବ୍ରତରେ ସବୁ ସ୍ତ୍ରୀଙ୍କ ପାଖରେ ତାଙ୍କ ସ୍ୱାମୀ ଥାଆନ୍ତି, ଅଥଚ ତମେ।
କାହିଁକି ନାଟକ? କଣ ପାଇଁ ଅଭିନୟ?
ମାନୁଛି ମୁଁ ଆଜି ଯାଏ ଅଭିନୟ କରୁଥିଲି, କିନ୍ତୁ କାହିଁକି ଅଭିନୟ କରୁଥିଲି ସେ କଥା ତମେ ଜାଣିପାରୁନ। ଆଜି ମୋ ଯିବାର ରାସ୍ତା ତମରି ଘର ପାଖରେ ଶେଷ ହଉଛି। ତମ ଛଡା ମୋର ଆଉ ଗତି ନାହିଁ। ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟି ଯାଇଥିଲା ସେ ସବୁ ପିଲା ଖେଳ ଥିଲା, କିନ୍ତୁ ଆଜି କୌଣସି ଛଳନା ନାହିଁ।
ଏସବୁ କଣ?
ସାବିତ୍ରୀ ଭାର ଆଜ୍ଞା, ସ୍ୱପ୍ନାନୀଙ୍କ ମା ପଠେଇଛନ୍ତି।
ସମସ୍ତେ ମୋ ପଛେ ଲାଗିଛନ୍ତି।
ଏ ଭାଉଜ, ତମେ କାନ୍ଦୁଛ କଣ? ସାନ ଭାଇ ଚାଲିଗଲା ବୋଲି ମନ ଦୁଃଖ କରୁଛ? ଆରେ ସିଏ ନଥାଉ, ତା ଫଟୋ ତ ଅଛି। ଥରେ ସାବିତ୍ରୀ କି ବଡ଼ ଭାଇ ନଥିଲେ, ହେଲେ ଭାଉଜ ତାଙ୍କ ଫଟୋକୁ ପୂଜା କରି ସାବିତ୍ରୀ ବ୍ରତ କଲେ ନା ଆଉ। ଉଠିଲ, ମୁଁ ତା ଫଟୋ ଦେବି, ତା ଫଟୋ ରଖି ପୂଜା କରିଦବ। ଆସ ଆସ ଭାଉଜ। କଣ ଏମିତି ନିଠେଇକି ଦେଖୁଛ?
ଏଇ ବହି ସବୁ ମାନେ?
ସାନ ଭାଇର। ଓ ଜାଣିନ କି, ମୋ ଭାଇ ଜଣେ ଅନର୍ସ ଗ୍ରାଜୁଏଟ।
କଣ କହୁଛ ତମେ?
ତମେ ଭାବିଥିଲ ମୋ ଭାଇ ଜଣେ ଗାଉଁଲି ମୂର୍ଖ, ସେ ସେମିତି ସମସ୍ତଙ୍କ ସାଙ୍ଗରେ ବ୍ୟବହାର କରେ, ଏତେ ପାଠ ପଢିଛି ବୋଲି କାହାକୁ ଜାଣିବାକୁ ଦିଏନି।
ଗ୍ରାଜୁଏଟ ହେଇ
ଚାଷ କାହିଁ କରୁଛି ଏଇଆ ତ ବଡ ଭାଇ ତାକୁ ସେଇ କଥା କହୁଥିଲେ। ଏତେ ପଇସା ଖର୍ଚ୍ଚ କରି ପାଠ ପଢେଇଲି କଣ ବିଲରେ ହଳ କରିବା ପାଇଁ? ସାନ ଭାଇ କହିଲା ପାଠରେ ତ କୋଉଠି ଲେଖା ହେଇନି ହଳ କରିବନି ବୋଲି। ତା ଛଡା ପାଠୁଆ ଲୋକ ଚାଷ କଲେ ଚାଷର ଉନ୍ନତି ହୁଏ,